ମୁଁ ଏଇଠି ଆସିକି ବସିବି, ଏଇ ଧାରଣାରେ ବସିବି, ନ୍ୟାୟ ନ ପାଇଲେ ଉଠିବିନି ମୁଁ। ମୋ ସ୍ୱାମୀର ପାରାଲିସିସ୍, ମୋ ଦୁଃଖ କେହି ଶୁଣିଲା ନାହିଁ।
ପୋଲିସର ତଦନ୍ତ ଦିଗହରା ଆଉ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଘରୁ ସୁନା ଗହଣା ଟଙ୍କା ଚୋରି ଘଟଣାର ତଦନ୍ତ ଦିଗହରା କରାଯାଉଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ।
ମୋର ବର୍ଷ ହେଲାନି ଚୋରି ହେଇଛି, ଚୋରି ହେଇଛି। ପୋଲିସ ମାନେ ଖେଳୁଛନ୍ତି ମୋ ସହିତ, ଆଉ ଖାଲି ଏ ଥାନାକୁ ସେ ଥାନାକୁ ମୋତେ ଦୌଡ଼ାଉଛନ୍ତି। ତାପରେ ଗଲି ବେଳକୁ ଚମ୍ପୁଆ ଥାନାକୁ ଗଲି 2 ତାରିଖ ମେ 2ରେ ଗଲି ବେଳକୁ ସେ ମୋତେ ଧମକ ଦେଲେ, କହିଲେ ଆପଣଙ୍କର ମୁଁ ଇନକ୍ୱାରି କଲି, ସବୁ ମୋର ଭୁଲ ଭାଲ ହେଇଛି, ଆପଣ କ'ଣ କରିବେ କରନ୍ତୁ, ଆପଣ କ'ଣ ପାଇଁ ଥାନାକୁ ଆସୁଛନ୍ତି, ଆପଣଙ୍କର କ'ଣ ଦରକାର? ମୋ ଘରେ ଚୋରି ହେଇଛି, ମୋତେ ଧମକ ଦେଉଛି ପୋଲିସ ବାଲା, તે ମୋ ପାଇଁ କ'ଣ କିଛି ନ୍ୟାୟ ନାହିଁ? ମୋର ଝିଅ ବାହାଘର କରିପାରିଲିନି, ମୋର ଘରୁ ସବୁ ଚୋରି ହେଇଗଲା, ବନ୍ଧୁ ଆସୁଛନ୍ତି, ମୁଁ ବାହାଘର କରିପାରିଲି ନାହିଁ, କାହାରି ହୃଦୟ ନାହିଁ। ଏସ୍ ପି ଅଫିସ୍ 5 ଥର ଆଇଲିନି, ଏସ୍ ପି ବି କିଛି ଶୁଣୁନାହିଁ। ମୁଁ ଝିଅ ବାହାଘର କେମିତି କରିବି? ମୋ ଘରେ ପଢ଼ିଲା ଝିଅ, 27 ବର୍ଷ ଝିଅ, କେହି ମୋତେ ନ୍ୟାୟ ଦେଉନାହାନ୍ତି କି ପୋଲିସ ବାଲା ମୋତେ କିଛି କଥା ଶୁଣୁନାହାନ୍ତି, ଗଲେ ଧମକ ଦେଉଛନ୍ତି। ଆଉ ରିମୁଳିର ଆଇଆ ଯିଏ ସନ୍ତୋଷ ନାୟକ, ସିଏ କହୁଛି ଦିନେ ଅଧେ କହ ପାଇନେ କ'ଣ ପାଇଁ ଥାନାକୁ ଆସିଛ? କଣ ଆଗେ ପଚାରେ କ'ଣ ପାଇଁ ଥାନାକୁ ଆସିଛ? ମୁଖ୍ୟମନ୍ତ୍ରୀ ପାଖକୁ ଆସିଛି, ଯଦି ମୁଖ୍ୟମନ୍ତ୍ରୀ ନାଇଁ ଶୁଣିବେ ମୁଁ ଏଇଠି ଆସିକି ବସିବି, ଏଇ ଧାରଣାରେ ବସିବି, ନ୍ୟାୟ ନ ପାଇଲେ ଉଠିବିନି ମୁଁ। ମୋ ସ୍ୱାମୀର ପାରାଲିସିସ୍, ମୋ ଦୁଃଖ କେହି ଶୁଣିଲା ନାହିଁ।
କିଛି ଉପାୟ ନପାଇ କେନ୍ଦୁଝର ମଣ୍ଡୁଆସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସି ନିଜ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ମହିଳା ଜଣକ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ପର୍ଶଳା ଗ୍ରାମର ଭୋଳାନାଥ ସେଠୀଙ୍କ ସ୍ତ୍ରୀ ସରସ୍ୱତୀ ସେଠୀ। ଝିଅ ବିବାହଘର ପାଇଁ ରଖିଥିବା ଘରର 9 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଟଙ୍କା 2024 ମସିହା ମେ ମାସ 19ରେ ଚୋରି ହୋଇଥିବା କଥା କହିଛନ୍ତି ପରିବାର ଲୋକ। ଫଳରେ ଏକ ବର୍ଷ ହେବ ଝିଅ ବାହାଘର ଅଧାରେ ବନ୍ଦ ହୋଇଯାଇଥିବା ବେଳେ ଆର୍ଥିକ ଅନାଟନରେ ଏପର୍ଯ୍ୟନ୍ତ ତାଙ୍କ ଝିଅର ବିବାହଘର ହୋଇପାରୁନି। ଏ ଘଟଣା ନେଇ ଭୋଳାନାଥ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ ହେଁ ଗୋଟିଏ ବର୍ଷ ବିତି ଯାଇଥିଲେ ବି ଚମ୍ପୁଆ ପୋଲିସ କୌଣସି ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି। ତଦନ୍ତ ଭୁଲ ହୋଇଥିବା କହି ଥାନା ଅଧିକାରିଣୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ଭୋଳାନାଥ ସେଠୀଙ୍କ ସ୍ତ୍ରୀ ଏବଂ ତା ସହିତ ପୂର୍ବରୁ ବାରମ୍ବାର ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି। ଶେଷରେ ପୋଲିସ ଉପରେ ଆଶା ଭରସା ଛାଡ଼ି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦ୍ୱାରସ୍ଥ ହୋଇଛନ୍ତି ସରସ୍ୱତୀ। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।